ଏଇଟା ଚୁନେଇବାଟା ହେଲା ବେଶୀ କଷ୍ଟ। ଏଇଟା କି ଶାଗ ସାଙ୍ଗମାନେ, ସମସ୍ତେ ଜାଣିଛନ୍ତି କି ନାହିଁ ମୋତେ କହିବେ କମେଣ୍ଟରେ।
କାହାଡେ ହଉଥିବ, କାହାଡେ ହଉନଥିବ। କାହାଡେ ହଉଥିବ।
କାହାଆଡ଼େ ହଉଥିବ, କାହାଆଡ଼େ ହଉନଥିବ। ମୋ ଧନ ଠିକ କଥା କହିଲାଣି। ମୁତୁ, ମୁତୁକୁ ଟିକେ ଦେଖେଇଦେବୁ, ଖଟା ଖାଉଛି, ରସୁଣ ଖଟା।
ଆଉ କିଛି ପାଉନି, ରସୁଣ ଖଟା ଖାଉଛି।
ଆଇଲୁ, ଆଭା ଡାକୁଛି। ଏ ଆଭା, ଡାକ ତାକୁ। ଲାଗି ଯାଇଛି ହାତରେ। ଦେଖି ଆଇଲୁ, ଆଇଲୁ। ଆରେ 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 ଆରେ, ମୁଁ ଯୋଉ ଚୁନେଇଛି ଧନ ଟିକେ ଦେଖେଇଲୁ, ହେଇଛି ନା ନାହିଁ?
ହଁ, ହେଇଛି।
ପୁରା ଚୁନଚୁନି ହେଇଛି ତ?
ହଁ, ପୁରା ଗ୍ରୀନ କଲର।
ଗ୍ରୀନ କଲର ନୁହଁ, ମାନେ ପୁରା ଚୁଇଁ ଚୁଇଁ ହବା ଦରକାର, ନହେଲେ ଗୁଡାକ ଘାସ ଘାସ ଶାଗ।
ପୁରା ଚୁଇଁ
ମୁଁ ତ ତା ନାଁ କହିବିନି।
କହନା।
ଆଉ ଯୋଉମାନେ ଜାଣିଥିବେ ମତେ କହିବେନି କମେଣ୍ଟରେ, ମୁଁ କାହିଁ ନାଁ କହିଦେବି। ଆଜ୍ଞା ଧନ।
ହଁ, ହେଉଛି। ରସୁଣ ଖଟା ମତେ ଦଉଛି ମା।
ରସୁଣ ଖଟା ବଳିଆ ତାର ଯିବ, ଆଭାକୁ ଦେବୁ। ଖାଇବୁ, ଖାଇବୁ?
ନା।
କ'ଣଟା ନବା ଦେଖୁନୁ।
କଣ ହବ? ଏଗୁলো ନଉନ।
ପେଟିସ୍ ନାହିଁ, ଏଇଥିରୁ 10ଟା ଧର।
ଏଇଗୁଡ଼ାକ ଚାରି।
ଏଥିରୁ 5ଟା, ଏଥିରୁ 5ଟା। ଦୋକାନ ଖୋଲା। ଏଥିରୁ 5ଟା ନେ। ଅଧା ଶାଗ ଚୁନେଇକି ଆଇଛି।
ଏ କଣ କେକ୍?
ହୁଁ।
ଏ କଣ କେକ୍?
ହୁଁ, ଏରା କିଛି ରଖିବା ନୁହଁ। ତୋ ପାଇଁ ରଖା ହବ କି?
ନାଇଁ ନାଇଁ।
ନାଇଁ, ଓକେ।
ନୋ।
ଯା, 100 ଟଙ୍କା ଦେ।
ହଁ।
କଣ ହଁ ହୋ, 10ଟାକୁ କେତେ ଟଙ୍କା କି? ଯା।
ନା ନା।
ଆଉ ନଳି ଆଣିନ?
ନଳି କେନ୍ତା ପାଗ ହେଇଛି?
ହଁ, ପାଗରେ ତ ପିଲା ବେଶୀ ନଳି ଖୋଜୁଛନ୍ତି।
ଆଣିବି ଭିତରୁ?
ହଁ, 100 ଟଙ୍କା ଦେ। ମାନେ ସିଏ କହୁଛି କି ଜେଜେ ବି ଭାତ ଖାଇଲେ ବାନ୍ତି କରିବେ। ଭାତ ଖାଇଲେ ତୋର ଖାଲି ବାନ୍ତି ହଉଛି।
ନାଇଁ ଆଜ୍ଞା।
ଭୋକ ସତରେ ଭୋକ ନା ଶାଗ ଦେଖିକି ଆଉ ଟିକେ ଅଧିକ ଭୋକ?
ଭୋକରେ ଭୋକ।
ଆଚ୍ଛା, ପାଣି ମଗଟା ଦେଲୁ। ସେଥିରେ ଟିକେ ପାଣି ଦିଆହବ। ଶାଗ ତତେଇକି ଖାଇଲା ପରେ ଯେଉଁ ବର୍ଷା ବର୍ଷା ପାଗ ଦେଇଛି, ମାନେ ଭାତ ଖାଇକି ଉଠିକି ମା ପିଲା ଏଠି ବାଦାମ ଚରୁଛୁ ନା କଣ?
ହଁ।
ଏଇ ଛୁଆଟିକୁ ଆମର ଶୁଆଇ ଦେଇଛୁ। ଇଏ ଖାଲି କେଁ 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 ହଉଥିଲା। କହିଲି ଦୁଇଟା ବାଦାମ ଖାଇଦେବା। ଏ ପାଗ ହେଲେ ଭାଇ ଟକ ଟକ ଲାଗୁଛି ଖାଇବାକୁ।
ଟକ ଟକ ଲାଗୁଛି।
ମାନେ ଖାଲି ଇଆଡ଼ୁ ସିଆଡ଼ୁ ଖାଇବାକୁ, ଭାତ ଖାଇବାକୁ ଇଚ୍ଛା ନାହିଁ। ମୁଁ ତ ଭାତ ପୁରା ଏତିକି ନାକୁ ଆଣିକି ଖାଇଛି, ଆଉ ଇଚ୍ଛା ନାହିଁ।
କି ଭଲ।
ଆଉ ଧନ, ମୁଁ କେତେ ସମୟ ଭିଡ଼ିଓ କଲି, ତୁ କଣ ସବୁ ଡାଲା ଖାଲି କରିଦେଇଛୁ? ମାନେ ଏଇଟା ହଁ, ଆ ଭିତରେ ଯେଉଁ ବାଲି ବାଲି, ମାନେ ଯେଉଁ ଲୁଣ ଲୁଣଟା ଥାଏ, ସେଇଟା ବେଶୀ ବଢ଼ିଆ ଲାଗୁଛି। ହଁ, ସବୁଥିରୁ ବାହାରୁନି, ଗୋଟା ଗୋଟା କରି ବାହାରୁଛି। ହୁଁ। ଏଠି ପାଳଙ୍ଗଟା ବାଟିଦେବି, ପାଳଙ୍ଗ। ଆଉ ଏଇଟା ଚୋପା ଲଗା ବିରି ଆମର ଥିଲା ତ ମୁଁ ଏଇଟା ଚୋପା ଧୋଇକି ରଖିଦେଇଛି। ଆଉ ଏଇଟା ଅଦା ମୋର ଏତିକି ଦରକାର, ଆଉ ରସୁଣ ଟିକେ ନେଇଯାଇଛି। ତାକୁ ଦେଇକି ବାଟି କୁଟି କରିକି ଚକଟି ଚକଟି କରିକି ଟିକେ ରଖିବାକୁ ପଡ଼ିବ ନା। ଥାଉ, ଏଇଟା ହାତରେ ପୋଛିକି ଦେଇଦେବି। ଆଉ ଏଥିରେ ଟିକେ ଲଙ୍କା ପକେଇଥିଲେ ହେଇଥାନ୍ତା ଯେ, ଲଙ୍କା ପକେଇକି ମୁଁ ଯଦି ଏଇନୁ ଚକଟିବି ମୋ ହାତ ପଡ଼ିବ, ସେଥିପାଇଁ ମୁଁ ଲଙ୍କା ପକାଉନି। ଏଟାକୁ ଏବେ ଝାଡ଼ିକି ଟିକେ ପାଣି ଦେଇକି ଗୁରୁ କରିଦେବା ଆଉ ରେଡ଼ି। ଆଉ ଆପଣମାନେ ବିରି ପକେଇକି କେବେ କରିଛନ୍ତି କି ନାହିଁ ମୋତେ ଜଣେଇବେ। ତ ମୁଁ ଯେତିକି ଜାଣିଛି, ପ୍ରାୟତଃ କେବଳ ଅଦା ହେଲା, ରସୁଣ ହେଲା, ଲଙ୍କା ହେଲା କିମ୍ବା ଖାଲି ପାଳଙ୍ଗ ପତ୍ର ଦେଇକି ହିଁ କରନ୍ତି, ପାଳଙ୍ଗ ଶାଗ ଦେଇକି। ବିରି ପକେଇକି କରିବାର ମୁଁ ବହୁତ ମାନେ କେଉଁଠି ଦେଖିନି ବି। ତ ମୋତେ କହିବେ ଆପଣମାନେ ଦେଖିଛନ୍ତି କି ନାହିଁ, କରୁଛନ୍ତି କି ନାହିଁ। ଏଇଠି ଢାଳିଦେବା ଅଟାକୁ। ତୁ କଣ ଯେ ଆଗରେ ଠିଆ ହବୁ? କଣ କଣ ସିଙ୍ଗାରି କି କଣ କଣ? ଏଇ, ଏଠି କିଏ ଚୁଚୁ କରିଛି?
ରିଆକ୍ସନ ତା କରେ ନା। ସାଲା ଖଟ ଉପରେ ମୁତି ଦଉଛି, ରିଆକ୍ସନ ଦେଖେଇ ଦଉଛି।
ଆଜି ରାତିରେ ତଳେ ଶୁଆଇଦେବି।
ହଁ ମା, ଖଟ ଉପରେ ମୁତୁଛି ମୁତୁଛି, ତମେ ରାଗିବା ପରେ ଯାଇକି ଏନ୍ତା ରିଆକ୍ସନ କରୁଛି।
ଟିକେ ଦେ ତାକୁ ଗାଡେଇ ଗୁଣ୍ଡି ଦବୁ, କେତେ କଥା କହୁଛି। ଏଠି ବସିକି ବସିକି, ଏଠି ବସିକି, ଆଉ ବସିକି ଗୁଣ୍ଡି ଦେ, ବସିକି ଗୁଣ୍ଡି ଦେ, ଦେ ଦେ ଗୁଣ୍ଡି ଦେ, ବସିକି ବସିକି।
କି ରିଆକ୍ସନ?
କାନ ଧରିକି ଦେ ତାକୁ ସରି କହିଦେ। କହୁଛି କରିବିନି ଖଟରେ, କାନ ଧରିକି ସରି କହିଦିଅ। ଓ କଣ ପାଠ ପଢା ଏଇ ଦିଅ। ଅଟା ହାତ ବି ମୁଁ ପର୍ଯ୍ୟନ୍ତ ଧୋଇନି। ଖାଲି ତ ଭେ କେମିତି ବୋବଉଛୁ, ଖାଲି ଛେଚା ହବ ଅଦା ରସୁଣ ଭଳିଆ।
ବଢିଆ ହେଇଛି। ତାଳି ତାଳି। ଏଇଠି ଏଇଟେ ଏଇଟେ ଏ ଏ ଏ।
ଏମିତି କହୁଛି। ଆଉ ମାମା କେମିତି ଛେଚିବ କହୁଛି? ମାମା କେମିତି ଛେଚିବ? ଆବା କେମିତି ଛେଚିବ? ଏମିତି ଛେଚିବେ ସବୁ।
ମୁତୁ ଏଠି ଏ ଏ ଏ।
ଇଏ ଗୋଟେ ପିଲା ହବନି, ଇଏ ଫୋନ ଧରିକି ଭିଡ଼ିଓ କଲାଣି। ନାନାର କରିବୁ? ହଁ। ଝିଅ ତୋର ଭିଡ଼ିଓ କରିବ ବୋଲି ଗଲାଣି। ଦେଖି କେଇଁତେ ଆମର ଭିଡ଼ିଓ ହଉଛି, ଦେଖି କେଇଁତେ କେଇଁତେ ଧରିକି ଏଇତେ ଦେଖି, ଏଇଟା ଫଟୋ ବାହାରି ଯାଇଛି। ରହ, ଏଇଠି ଥୁଅ, ଏଇଠି ଥୁଅ, ଥୁଅ।
ଧ, ଯା, ଉପରକୁ ଯା, ଉପରକୁ ଯା, ନେ। ନାନାକୁ ଖୋଜୁଛି, ସେ ଲୁଚିକି ଅଛି। କାଇଁ ନାନା କୁଆ ଗଲା? ଏଇଟା ବନ୍ଦ ହେଇଯାଇଛି। ହଉ ଛାଡ଼େ, ନେ ନେ, ହଉ ନେ ନେ। ଫୋନ ନଉନୁ, ତତେ ଦେଖ ଭିଡ଼ିକି ଆଇଲାଣି। ସେ ଭିଡ଼ିଓ କରିବ ବୋଲି ଦାଦାଠୁ ଫୋନ ଆଣିକି ଆଇଛି, ମୁଁ ଦେଲିନି ବୋଲି। ନେ, ହଁ, ଭିଡ଼ିଓ କରିଦେ, ଭିଡ଼ିଓ କରିଦେ ଦିଦିର। ହଁ, କଣ ମାରି ସାରିଲାଣି ଛୁଆ ଟିକେ ହବନି, କ୍ୟାମେରା ଧରିକି ଭିଡ଼ିଓ କରିବ ବୋଲି କେତେ ଲୁହ ବୁହାଇ ସାରିଲାଣି ଦେଖି। ହଁ, ହେତିକି ହଉ, ହେତିକି ହଉ, ଦିଅ, ଦାଦା ଫୋନ ଦେଇଦବା। ଆସ ଆସ ଆସ, ଦାଦାକୁ ଫୋନ ଦେଇଦବା।
Say that again. I did.
ଥାଉ, କବାଟ ଖୋଲୁ, କବାଟ ଖୋଲୁ, ବାବା ଯୋଉ ଦାଦା ବାଡ଼େଇବେ। ହାରି ହାରି ହାରି, ନେ, ଦେଇଦବୁ ଦାଦା ଫୋନ, ଦାଦାକୁ ଦେଇଦବୁ। ଯା ଯା। କାହାକୁ ଦବୁ? କାହାକୁ? ହଁ, ଯା। କଣ ହେଲା? ଯା ସୁନା ଝିଅ, ଗୁଡ୍ ଗାର୍ଲ। ଏବେ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା ମାନେ କେତେଟା? 6:40 ହେଇଗଲାଣି। ଆଉ ମୁଁ ଏଠି କୋବି ବସେଇ ଦେଇଛି। ଯେହେତୁ ପ୍ରିୟାଂଶୁ କୁନ୍ଥୁ କୁନ୍ଥୁ ହେଉଛି ନା, ମୋତେ ପୁରା ସବୁ କଷ୍ଟ ହେଇଯାଉଛି ଭିଡ଼ିଓ ହେରିକା ବନେଇବା। ଏଇଟା ବସିଗଲା କୋବି, ଆଉ ଏଇଠି ଚକଟା ହେଇକି ଥୁଆ ହେଇଛି, ବନେଇବା ଆଉ। କୋବି କିଛି ଖଡ଼ିନି ଆଜି, ଏମିତି କଞ୍ଚା କଞ୍ଚା କୋବି ଆଳୁ ସବୁ ପକେଇ ଦେଇଛି। ମାନେ ଆଗ ତେଲରେ ନା କୋବିର ବାସ୍ନା ଯିବା ପାଇଁ ତ, ଆଉ ତେଲରେ କିଛି ଖଡ଼ିନି। ସେ ଖାଲି କୁନ୍ଥୁ କୁନ୍ଥୁ ହେଉଛି, ମୁଁ ଖାଲି ବାପାଙ୍କୁ ଧରେଇକି ଆଇଛି ତାକୁ। ବୋଉଙ୍କୁ ସବୁ ଫଳ ପସନ୍ଦ, ଅଙ୍ଗୁର ପସନ୍ଦ ନୁହଁ ତାଙ୍କୁ। ଅଙ୍ଗୁର ଟିକେ ଖଟା ରହେ ତ।
ଯାଉଛି।
ହଁ, ସେ ପରା ଗୋଟେ ଭିଡ଼ିଓ କରୁଛି।
ମାମା କଣ ଏଡ଼େ ଏଡ଼େ ଗୋଟେ ଗୋଟେ, ଏଡ଼ିକି ଏଡ଼ିକି ଗୋଟେ ଗୋଟେ, ଏଡ଼େ ଏଡ଼େ।
ଖୁସି ଆଉ।
ଖୁସି।
ଆମେ ଯୋଉଟା ବିରକ୍ତ ଲାଗିଲା କରି କରିକା। କଣ କରିବି ଆଉ?
ଗୋଟେ ଗୋଟେ ବଡ଼, ଗୋଟେ ଗୋଟେ ଛୋଟ କରିଦେଲ ଆଉ। ଆଚ୍ଛା ମାମା, ସରିଲା?
ଏଇଠି ପୁରା ରେଡି ଦେଖ।
ପୁରା ରେଡି ଆଉ।
ନେ, ଏଇ ଦେଖ।
ହଉ।
ତରକାରୀ ରେଡି। ବାବୁ ଆସିକି ଏବେ ଆମର ପହଞ୍ଚୁଛନ୍ତି। ଆସ ଆସ। କେଜାଣି, ଆଉ ଗୋଟେ ଆଣିହରି। ଦେଖିଲ, ନରମ ହେଇଛି ନା? ଦେଖ କେତେ ବଡ଼। ବିରି ବିରି ବାସ୍ନା ହେଉଛି, ବିରି ଅଲଣା ଟିକେ ଲାଗୁଛି। ଆମେ ଟେଷ୍ଟ କରୁଛୁ। ମୁଁ ଲୁଣ ବହୁତ କମ୍ ପକେଇଥିଲି ତ। କେତେ ନରମ ହେଇଛି ଦେଖୁଛ ନା? ଆଣୁ।
ପାଇଁ ତ ହବ ପଡ଼ିବ।
ବଢ଼ିଆ।
ଆହୁରି କେତେ ଗୁଡ଼ିଏ ପାଳଙ୍ଗ ଶାଗ ଆଣିଛନ୍ତି। ଚଣା ଶାଗ ଆହୁରି ପାଳଙ୍ଗ ଶାଗ ହେଇ ଜରିଟାରେ ଅଛି, ନେଳି ଜରିଟାରେ। କେତେ ବିଡ଼ା?
3 ବିଡ଼ା।
ହଁ, ଆଲେ ଆଣୁନ ଏଇଠିକି। କଣ ସିଏ ତାର ଆଡ଼େ ଧରିକି ଖାଇଲାଣି, ତମେ ତମର ଇଆଡ଼େ ଧରିକି ଖାଇଲଣି, ଆଉ ମୁଁ ମୋର ଏମିତି ଖାଇବି। ଆଉ ଅଳ୍ପ ଆଣରେ, ଏତେ ନଦନି, ଖାଇସାରିଲେ ଆଉ ଆଣିବନି କି?
ନିଅ, ଖାଇସାରିଲେ ଆଉଥରେ ଆଣିଆ, ଏରା ଏତେ ନଦନି। ହୁଁ। ମୁଁ ନିଜେ ନିଜେ କହିଦେଉଛି କେମିତି ଲାଗୁଛି ଆମ। ତତେ କ'ଣ ଲାଗୁଛି ତରକାରୀ?
ବଢ଼ିଆ ଲାଗୁଛି।
ହଁ, ଢିକିରେ ଥିଲା ଯେ ପକେଇ ଦେଇଛି ଆଉ। ତରକାରୀ କି ପୁରୀ ଠିକ୍ ଲାଗୁଛି, ଅଲଣା ଜଣା ପଡ଼ୁନି।
କିଲେକେ 50 ଗ୍ରାମ।
ହୁଁ।
କିଲେକେ 50 ଗ୍ରାମ ବିରି। 1 କିଲୋ ଅଟା।